ଓଡ଼ିଶାର ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କୋଶଳୀ ଭାଷାର କବି ହଳଧର ନାଗଙ୍କ ସଫଳ କବି ଜୀବନର ଏକ ବିରାଟ ଫର୍ଦ୍ଦ ଯୋଡ଼ି ହୋଇଯାଇଛି। ଭାରତର ମହାନ କବି, ଗୀତିକାର ତଥା ଚଳଚ୍ଚିତ୍ର ନିର୍ମାତା ଗୁଲଜାରଙ୍କ କବିତା ସଂକଳନର ନୂଆ ବହିରେ ହଳଧର ନାଗଙ୍କ କବିତା ସ୍ଥାନ ପାଇଛି। ଗୁଲଜାରଙ୍କ ଏହି ବହିଟିର ନାମ ହେଉଛି ଏ ପଏମ୍ ଏ ଡେ। ଏହାର ମାନେ ହେଉଛି ସବୁଦିନ ଗୋଟିଏ କବିତା। ଏହି ବହିରେ ଗୁଲଜାର 34ଟି ଭାଷାରେ ଲିଖିତ ଭାରତର 279 ଜଣ କବିଙ୍କ 365 କବିତାକୁ ଅନୁବାଦ କରି ସ୍ଥାନ ଦେଇଛନ୍ତି। ଏହି ବହିରେ ସ୍ଥାନ ପାଇଥିବା ପ୍ରଥମ ଦୁଇଟି କବିତା ହଳଧର ନାଗ ଲେଖିଛନ୍ତି। ଏହି ଦୁଇ କବିତାର ନାମ ହେଉଛି ପଞ୍ଚ ଅମୃତ ଓ ଚିଠି ଦେଉଛାରେ ହଳଧର। ବହିର ପ୍ରଥମ ପୃଷ୍ଠାରେ ଗୁଲଜାର ଲେଖିଛନ୍ତି, "Dear Haladhar, you are like sunrise of my book." ଏହାର ଅର୍ଥ ହେଉଛି, ପ୍ରିୟ ହଳଧର, ତୁମେ ମୋ ବହିର ସୂର୍ଯ୍ୟ ଉଦୟ ଭଳି। ବହି ସହ ଗୁଲଜାର ଏକ ଚିଠି ବି ହଳଧରଙ୍କୁ ଲେଖି ପଠାଇଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, ମୁଁ ବ୍ୟକ୍ତିଗତ ଭାବେ ତୁମକୁ ଭେଟିବାକୁ ଉତ୍ସାହିତ ଅଛି। ତାଙ୍କ କବିତା ବହିରେ ସ୍ଥାନ ପାଇବା ପରେ ହଳଧର ଗୁଲଜାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚିଠି ଲେଖି ଧନ୍ୟବାଦ ଜଣାଇଛନ୍ତି। ହଳଧରଙ୍କ ଗ୍ରାମ ବରଗଡ଼ ଜିଲ୍ଲାର ଘେନ୍ସରେ କୋଶଳୀ ଭାଷା ବିଷୟରେ ଅନୁସନ୍ଧାନ କେନ୍ଦ୍ର ସ୍ଥାପନ କରିଥିବାରୁ ହଳଧର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବନ୍ଧୁଗଣ, ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜର୍ଣ୍ଣାଲିଷ୍ଟ ବିମଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।